ନମସ୍କାର, ତମ ନାଁ କଣ୍ଢେଇ?
ମ୍ୟାମ୍, ସିଦ୍ଧିସ୍ନା ବିନ୍ଧାଣୀ।
ସିଦ୍ଧିସ୍ନା, ସିଦ୍ଧିସ୍ନା।
ସିଦ୍ଧିସ୍ନା।
ବାବା!
ଆଜ୍ଞା।
ସିଦ୍ଧିସ୍ନା ବିନ୍ଧାଣୀ, କୋଉ କ୍ଲାସରେ ପଢୁଛ?
ଏ 5 ହେଲା।
ଏତେ 5 ହେଲା, ମାନେ ଷ୍ଟାଣ୍ଡାର୍ଡ 4 ଥିଲା?
ଆଜ୍ଞା।
ଷ୍ଟାଣ୍ଡାର୍ଡ 5କୁ ଗଲ?
ଆଜ୍ଞା।
ଗୀତ ଗାଉଛ?
ଆଜ୍ଞା।
ଶିଖୁଛ?
ଆଜ୍ଞା।
କ'ଣ ଗାଇକି ଶୁଣେଇବ?
ନମିତା ମ୍ୟାମ୍ଙ୍କର କାଖରେ କଳସୀ ଧରି ଗଲେ ଯମୁନା।
ହଁ?
ଆଜ୍ଞା।
କ'ଣ ସ୍କେଲ୍?
F sharp major.
ବାह, ଗା।
କାଖରେ କଳସୀ ଧରି ଗଲେ ଯମୁନା, ଆହା ଗଲେ ଯମୁନା, ସଖୀ ଗଲେ ଯମୁନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା। ହୃଦୟ ନଥିଲେ ସଖୀ କୃଷ୍ଣ ଭାବନା,
ଆହା, କି ଫିଲିଙ୍ଗସ୍ ରେ!
ହୃଦୟ ନଥିଲେ ସଖୀ କୃଷ୍ଣ ଭାବନା, ଭାବ କଳସୀର ପାଣି କାଳିଆ ସୁନା। କାଖରେ କଳସୀ ଧରି ଗଲେ ଯମୁନା, ଆହା ଗଲେ ଯମୁନା, ସଖୀ ଗଲେ ଯମୁନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି।
ଲାଗିଗଲା ଏଠି।
ଆରେ, ପୁରା ଶୁଣିବାକୁ ତ ଦିଅ।
ଆଉ ଟିକେ ଶୁଣିବ?
ଆଉ କ'ଣ ତମେ ଏମିତି କାହିଁ ଏତେ କାହିଁ ବ୍ୟସ୍ତ କାହିଁକି?
ଆଚ୍ଛା, ଆଉ ଟିକେ ଶୁଣିବ, ଆଉ ଟିକେ ଶୁଣିବ, ଆଉ ଟିକେ ଶୁଣିବ।
ଗାଉଛି ପିଲାଟା, ତାକୁ ଟିକେ।
ନା, ଆଉ ଗୋଟେ ଗୀତ ଶୁଣିବ, ଆଉ ଗୋଟେ ଗୀତ।
ହଁ।
ତୁ ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୁଁ ନେଇଯିବୁ। ତୁ ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୁଁ ନେଇଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଚକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି
କ'ଣ ଶିଖିନୁ ଏଇନା? ଆଉ ଶୁଣିବ?
ନାଇଁ, ନାଇଁ, ଯୁଆଡ଼େ ଯିବା ଦରକାର ନାହିଁ, ଇଆଡ଼େ ଆସ।
ଆଉ ଶୁଣିବ?
ମୁଁ ବି ନମିତା ଅଗ୍ରୱାଲ ହେବି ସାଗା ପାଦାନି ଦଶା।
ସିଦ୍ଧିଷ୍ଣା, କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା ତମକୁ।
Thank you.
ତମ କନଫିଡେନ୍ସ ଦେଖି ତ ମୋର ହୋଶ ଉଡ଼ିଗଲା। କି କନଫିଡେଣ୍ଟଲି ଗୀତ ବୋଲିଲ, ବିଲକୁଲ ଡର ଲାଗିଲାନି?
ନା।
ମାନେ ମା କହିଥିଲେ କିଛି ହବନି ମ, ମୁଁ ତ ପଛରେ ଅଛି, ଏଟା କହିଥିଲେ ମା?
ଆଜ୍ଞା।
ମାନେ ଆକ୍ଚୁଆଲି ଦେଖନ୍ତୁ ମାଙ୍କର ପାୱାର କେତେ ଥାଏ। ତେବେ ଏବେ କେମିତି ଲାଗୁଛି ମେଗା ଅଡିସନ ଟିକେଟ୍ ପାଇକି?
ମୋତେ ବହୁତ ଭଲ ଲାଗୁଛି, ଆଉ ମାମାଙ୍କୁ ମୁଁ thank you କହିବି।
ମାମାଙ୍କୁ thank you କହିବ। ତେଣୁକରି ମ୍ୟାଡ଼ାମ୍, ଆପଣଙ୍କ ହାତରେ ଦାୟିତ୍ୱ ଦେଲି। ସିଏ ଏତେ ପରିଶ୍ରମ କରିକି ଆସିଛି ଆଣ୍ଡ ଆପଣଙ୍କ ଝିଅର ଏତେ କନଫିଡେଣ୍ଟ ରହୁଛି ଷ୍ଟେଜ୍ରେ, କେମିତି ମେଗା ଅଡିସନରେ ତାର ଏଇ ପରଫର୍ମାନ୍ସଟି, ଏଇ ମାନେ ପରଫର୍ମାନ୍ସର ଯେଉଁ ତାର ଥିଲା ସ୍ପିରିଟ୍ ଥିଲା, ଏ ସ୍ପିରିଟ୍ଟା ତାର ସେଠି କେମିତି ରହିବ, ସେ ଦାୟିତ୍ୱ ଆପଣଙ୍କର। ବହୁତ ବହୁତ ଶୁଭେଚ୍ଛା ଆପଣ ଦୁଇ ଜଣଙ୍କୁ ପୁଣି ଥରେ, ଆଉ ମୁଁ ଅପେକ୍ଷା କଲି ତମ ପାଇଁ ମେଗା ଅଡିସନରେ।
ହଁ ଆଜ୍ଞା।
ଓକେ।
ଆଜ୍ଞା।
ମାନେ ଆକ୍ଚୁଆଲି ଏଇ ଯୋଉ ପ୍ରତିଯୋଗୀ
ମାନେ ଦେଖ, ମାନେ ଗୋଟେ ସିଙ୍ଗଲ ଲାଇନରୁ ସେ ଜଣା ପଡ଼ିଲା ତାର ମାନେ
ଫଟାକ।
ସେଟା ତ ହୁଏ, ଯୋଉ ତୁଳସୀ ପତ୍ରରୁ ଆସେ, ତୁଳସୀ ଦୁଇ ପତ୍ରରୁ ଆସେ ଯୋଉ
ଇନବର୍ନ କ୍ୱାଲିଟି।
ଓପନିଂ ଜଣା ପଡ଼ିଯିବ।
Opening।
ଆଉ ଗୋଟେ ତା ମାର୍କ କର, ଯେଉଁମାନେ ଆସୁଛନ୍ତି ବଡି ଲାଙ୍ଗୁଏଜ କେତେ ମ୍ୟାଟର କରେ। ଯିଏ ଆସୁଛନ୍ତି ତାଙ୍କର ଚାଲିବାରେ ତାଙ୍କର କନଫିଡେନ୍ସ ଲେଭେଲ ଜଣା ପଡ଼ିଯାଉଛି, ସେ ଠିଆ ହେବା, ଚାଲିବା ଏବଂ ଆଡ୍ରେସିଂରେ।
ଆଡ୍ରେସ୍।
ଯେଉଁ ଭେରି ଆଡ୍ରେସିଂରେ ତାଙ୍କର କେତେ କନଫିଡେନ୍ସ ଆଉ କେତେ ମଜବୁତ, ସେଟା ଜଣା ପଡ଼ିଯାଉଛି।
ସେ ପ୍ରତ୍ୟେକ ଲାଇନର ତାର କେତେ ଫିଲିଙ୍ଗସ୍ ଥିଲା କହିଲ, ସେ ପ୍ରତ୍ୟେକ ୱାର୍ଡିଂସରେ।
ଆଉ ଗୋଟେ କଥା, ଆଉ ଗୋଟେ କଥା ମୁଁ ମାର୍କ କଲି, ଯୋଉ ୟା ଭିତରେ କମନ୍ ଲାଗିଲା, ମୁଁ କହିବିନି, ବହୁତ ସିଙ୍ଗର ଅଛନ୍ତି, ବହୁତ ସିଙ୍ଗର, ସେମାନେ ଗାଇଲା ବେଳେ ମାନେ ଯେଉଁମାନେ ତାଙ୍କର ଯେଉଁ ହାତର ଯେଉଁ ଷ୍ଟାଇଲ୍, ହାତର ଯେଉଁ ମୁଦ୍ରାଟା, ଭଲ ଗାଇବା ଯେଉଁ ମୁଦ୍ରାଙ୍କର ପାଖାପାଖି ସମାନ।
ସମାନ ଅଛି।
ଯେଉଁଟାକି ମୁଁ ଅବଜର୍ଭ କରିଛି ଫର୍ 20-30 ଇୟର୍ସ।
ମାନେ ହାତ ମୁଦ୍ରା ଯେତିକି ଭାବରେ କାମ କରୁଥିବ, ଗଳାର ମୁଦ୍ରାଟା ସେତିକି।
ନାଇଁ ନାଇଁ ନାଇଁ, ସେ ହାତର ଷ୍ଟାଇଲ୍ ଅଲଗା।
ଅଲଗା ଅଛି, ଟିକେ naturally
ପରଫର୍ମର ଆଉ ଗୋଟେ ନନ୍ ପରଫର୍ମର ତାର ଯୋଉ ହାତର ଯୋଉ ଗାଇବାର ଯୋଉ ହାତର ଯୋଉ
ନିଶ୍ଚିତ ନିଶ୍ଚିତ, ବଢ଼ିଆ ଜିନିଷ, ବଢ଼ିଆ ଜିନିଷ।
ଏଇଟାକୁ ମୁଁ ମାର୍କ
ହଁ, ବହୁତ ବଢ଼ିଆ ଭାଇନା, ଏଇଟା ଭଲ ମାର୍କ କରିଛନ୍ତି, କାରଣ
ମୁଁ ସେତିକୁ ମୁଁ କ'ଣ କି ଆପଣମାନେ ତ ସଙ୍ଗୀତ ଗୁରୁ ନା, ତ ମୁଁ ସଙ୍ଗୀତ ଯାଉନି, ମୁଁ ତାକୁ ମାପୁଛି। ମୋର ଛୋଟ ଛୋଟ ଜିନିଷକୁ ମୁଁ ହାତ ଦେଖୁଛି, ମୁଁ କହିଲି ହାତ ଅଛି ମାନେ ଏସବୁ ଭଲ ହେଇଥିବ।
ମୁଦ୍ରା ଆମର ଗୋଟେ ଅଛି, ମାନେ ମୁଦ୍ରାର ଗୋଟେ ବି ପରିଭାଷା ଅଛି। ଗୋଟେ ଆଉ ଗୋଟେ ମୁଦ୍ରା ଗୋଟେ ନେଗେଟିଭ ଅଛି, ମାନେ ମୁଦ୍ରା ଦୋଷ ବୋଲି ଗୋଟେ କୁହାଯାଏ, ଆଉ ଗୋଟେ ଭଲ ମୁଦ୍ରା କଥା କୁହାଯାଏ।
ଆଉ ନିମଗ୍ନତା, ଯେଉଁ ପ୍ରଫେସନାଲ ଯେଉଁମାନେ ଅତି ବୁଡ଼ିକି ରହନ୍ତି, ତାଙ୍କର ଯେଉଁ ନିମଗ୍ନତାଟା ତାଙ୍କ ବଡି ଲାଙ୍ଗୁଏଜରେ, ହାତ ଚାଳନାରେ ମଧ୍ୟ ଜଣା ପଡ଼ିଥାଏ ଏଇଟା।
ମାନେ ଲାଇକ୍ କଣ୍ଡକ୍ଟିଂ ଦ ମ୍ୟୁଜିକ୍। ଯେତେବେଳେ ଆରେଞ୍ଜର କଣ୍ଡକ୍ଟ କରେ, ଯେମିତି ଯୋଉ ହାତର ଯୋଉ ସିଗ୍ନାଲ ଗୁଡାକ, ମତେ ସେମିତି ଲାଗେ ଯୋଉ
Signals ଗୁଡାକ। ସେଟା ନିମଗ୍ନତା। ସେଟା ଅଟୋମେଟିକ ଆସେ। ସେଇଟାକୁ କେହି କୌଣସି ଗୁରୁ ହାତଟା ଏମିତି କର ବୋଲି ଶିଖାନ୍ତିନି।
ନା। ନା।
ସେଟା ଅଟୋମେଟିକ ଇନହେରିଟ, ମାନେ ଭିତରୁ ଆସେ, ସ୍ପଣ୍ଟାନିୟସ୍ ଆସେ।
Anyway, it's an observation. ଚାଲ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।